32 ବର୍ଷରେ ପାଦ ଥାପିବ ବୌଦ୍ଧ ଜିଲ୍ଲା। 1994 ମସିହା ଜାନୁଆରୀ 2 ତାରିଖରେ କନ୍ଧମାଳ ଜିଲ୍ଲାଠାରୁ ଅଲଗା ହୋଇ ବୌଦ୍ଧ ଉପଖଣ୍ଡ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ 31 ବର୍ଷ ହୋଇସାରିଥିବା ବେଳେ ଏହା 32 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଅନେକ କ୍ଷେତ୍ରରେ ବୌଦ୍ଧ ଜିଲ୍ଲା ଆଗେଇଥିବା ବେଳେ ଆହୁରି ଅନେକ ବାଟ ଆଗେଇବାକୁ ବାକି ରହିଛି। ବୌଦ୍ଧ ଜିଲ୍ଲା ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧୀନରୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅନ୍ତର୍ଗତ ହୋଇଥିବା ବେଳେ ଅନ୍ୟ ସମସ୍ତ ଉଚ୍ଚ କାର୍ଯ୍ୟାଳୟ ବ୍ରହ୍ମପୁରରେ ରହିଛି। କୃଷି ପ୍ରଧାନ ବୌଦ୍ଧ ଜିଲ୍ଲାର ଦୁଇ ପ୍ରମୁଖ ଜଳସେଚନ ପ୍ରକଳ୍ପ ସାଲଙ୍ଖୀ ଓ ବାଘ ଜଳସେଚନ ପ୍ରକଳ୍ପକୁ ଛାଡ଼ି ଜିଲ୍ଲାରେ ପ୍ରବାହିତ ନଦୀ ନାଳରେ ଜଳସେଚନ ପ୍ରକଳ୍ପ ନିର୍ମାଣର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲାର କଳା ସଂସ୍କୃତି ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ରଖି ଆସିଥିବା ବେଳେ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଭରପୁର ପର୍ଯ୍ୟଟନ ସ୍ଥଳୀ ରହିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖକୁ ବୌଦ୍ଧ ଦିନ ଭାବରେ ପାଳନ କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବର ଆୟୋଜନ ହୋଇଆସୁଛି। ଚଳିତ ବର୍ଷ ଜାନୁଆରୀ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଆଜି ବୌଦ୍ଧଠାରେ ଜିଲ୍ଲା ମହୋତ୍ସବର ସଚେତନତା ପାଇଁ ଏକ ସୁସଜ୍ଜିତ ରଥକୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଓ ଅନ୍ୟାନ୍ୟ ଅଧିକାରୀ ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ବୌଦ୍ଧ କଚେରୀ ପଡ଼ିଆଠାରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଆୟୋଜନକୁ ତଦାରଖ କରିଛନ୍ତି। ଏହି ସ୍ୱତନ୍ତ୍ର ଦିନରେ ବୌଦ୍ଧ ଜିଲ୍ଲାର ସାମଗ୍ରିକ ପ୍ରଗତି ତଥା ବିକାଶକୁ ନେଇ ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଆଶା ବ୍ୟକ୍ତ କରିଛନ୍ତି।
ଗଠନ ସମୟରେ ଆମ ପଡ଼ୋଶୀ ଜିଲ୍ଲା ସୋନପୁର ଜିଲ୍ଲା ବି ଗଠନ ହେଇଥିଲା, ଅନ୍ୟାନ୍ୟ ଜିଲ୍ଲା ବି ହେଇଥିଲା। କିନ୍ତୁ ଆମ ବିକାଶ କ୍ଷେତ୍ରରେ ଅନେକ କିଛି ତ୍ରୁଟି କିମ୍ବା ରାଜନୈତିକ ଉଦ୍ଦେଶ୍ୟ ଯୋଗୁଁ ଯେତିକି ଉନ୍ନତି ହେବା କଥା ହେଇନାହିଁ। ଆମ ସରକାର ବର୍ତ୍ତମାନ 100 ବର୍ଷ ପୂର୍ତ୍ତି ପାଇଁ 2047 ମସିହାକୁ ଆମର କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆମେ କେମିତି ବିକଶିତ ରାଷ୍ଟ୍ର ହେବା, ବିଶ୍ୱଗୁରୁ ହେବା, ସେଥିପାଇଁ ଯୋଜନା କରିଛନ୍ତି। କିନ୍ତୁ ଯେହେତୁ ଓଡ଼ିଶା ପ୍ରଦେଶ, କଳିଙ୍ଗ ପ୍ରଦେଶ ଓଡ଼ିଶା ଗଠନ 1937 ମସିହାରେ ହେଇଥିଲା, ଆମେ 2037 ମସିହାରେ କେମିତି 100 ବର୍ଷ ପୂର୍ତ୍ତି କରିକି ଆମ ବିକଶିତ ଓଡ଼ିଶା ଗଠନ କରିବୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ୱାଟର ଟ୍ରିବ୍ୟୁନାଲରେ କେସ୍ ଗୁଡ଼ାକ ପେଣ୍ଡିଂ ହେଇକି ଅଛି। ମହାନଦୀ ଜଳ ବିବାଦକୁ ନେଇକି ଛତିଶଗଡ଼ ସରକାର, ଓଡ଼ିଶା ସରକାର ମୁହାଁମୁହିଁ ହେଇଥିଲେ। ପୂର୍ବ ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇକି ଟ୍ରିବ୍ୟୁନାଲ ଆଳ ଲେଖାଉଥିଲେ। କିନ୍ତୁ ଆମର ସରକାର ଆସିଲା ପରେ ପଦକ୍ଷେପ ଆରମ୍ଭ କରିଛନ୍ତି। କ୍ୟାବିନେଟ୍ ମିଟିଂରେ ଆଲୋଚନା କରିକି କମିଟି ଗଠନ ହେଇଛି। ଛତିଶଗଡ଼ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଟ୍ରିବ୍ୟୁନାଲରେ ଆମର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, କେସ୍ ଅଛି, ସମାଧାନ କରାଯିବ। ଯେଉଁ ପ୍ରକଳ୍ପ ଗୁଡ଼ାକ ହେବା କଥା ହେଇପାରିନାହିଁ, ଆଗାମୀ ଦିନରେ ସେଟା ଆମେ କେମିତି କରିବୁ। ବିଶେଷ କରି ଆମେ ଦୁଇଟା ପ୍ରୋଜେକ୍ଟ ଆମ ଜିଲ୍ଲା ପାଇଁ ବାକିଆ ଅଛି, ଯେଉଁଟାକି ସାଡ଼େଙ୍ଗଟା ଅଛି ଖଡ଼ଗ ନଦୀ ଉପରେ, ଆଉ ସାଲଖି ନଦୀ ଉପରେ ଯେଉଁ ଗୁର୍ଜିମୁଣ୍ଡା ଦାବି ଅଛି ଆମର ଚାଷୀମାନଙ୍କର, ଏ ଦୁଇଟା ଆମର ଜିଲ୍ଲା ପାଇଁ ଅଛି। ତେଣୁ ପୂର୍ବ ସରକାର ଯାହା କରିଥିଲେ ନ କରିଥିଲେ ଅଲଗା କଥା, ଆମ ସରକାର ଆସିଲା ପରେ ପ୍ରଥମ ଦିନଠୁ ହିଁ ଚାଷୀ ଆଉ ମହାନଦୀ ବିବାଦ, ଜଳସେଚନର ଯେଉଁ ଅସୁବିଧା ହେଉଛି, ଆମେ ପଦକ୍ଷେପ ନେବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।